ପରିଚୟ ଦିଅନ୍ତୁ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ସନାତନୀ କେଶରିଆ ହିନ୍ଦୁ ବାହିନୀ ରାଜ୍ୟ ସଭାପତି।
ଆଜ୍ଞା, ଯେଉଁ ଗୋମାତାଙ୍କୁ ନେଇ ଯେଉଁ ରାଷ୍ଟ୍ରମାତାଙ୍କର ମାନ୍ୟତା ଦାବିରେ ଆପଣ ଆଜି ଆମରଣ ଅନଶନରେ ଅଛନ୍ତି, ସରକାରଙ୍କ ପାଖରେ କ'ଣ ସବୁ ମୁଖ୍ୟ ଦାବି ରଖିଛନ୍ତି?
ଦେଖନ୍ତୁ, ଦୀର୍ଘ 8 ବର୍ଷ ଧରି ବିଗତ ସରକାର ଏବଂ ବର୍ତ୍ତମାନର ସରକାର, ଉଭୟ ସରକାରଙ୍କୁ ଆମେ ଅନେକ ଥର ଦାବିପତ୍ର ଦେଇଛୁ ଗୋମାତାଙ୍କ ସୁରକ୍ଷାକୁ ନେଇ। ଯେମିତିକି ଗୋମାତାଙ୍କ ସୁରକ୍ଷା ପାଇଁ ଗୋଶାଲା ତିଆରି କରିବା ପାଇଁ, ବେଆଇନ ଗୋଚାଲାଣକୁ ବନ୍ଦ କରିବା ପାଇଁ, ରାଜ୍ୟରେ ତଥା ସାରା ଭାରତବର୍ଷରେ ଗୋମାଂସକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିବା ପାଇଁ, ଗୋମାଂସ ବିକ୍ରିକୁ ବନ୍ଦ କରିବା ପାଇଁ ଏବଂ ଗୋମାତାକୁ ରାଷ୍ଟ୍ରମାତା ମାନ୍ୟତା ଦାବି ନେଇ ବିଭିନ୍ନ ଥର, ଅନେକ ଥର ଆମେ ଦାବିପତ୍ର ଦେଇଛୁ, କିନ୍ତୁ ତାର କୌଣସି ସୁଫଳ ମିଳିନାହିଁ। ଯଦ୍ୱାରା ଆଜି ଆମେ ଏଇ ନିର୍ଣ୍ଣାୟକ ଲଢ଼େଇରେ, ନିଜର ମାଆର ଅଧିକାରର ଲଢ଼େଇରେ, ନିଜର ଅଧିକାରର ଲଢ଼େଇ ପାଇଁ ଆଜି ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିଛୁ। ଆମର ଗୁଡ଼ାଏ ଦାବି ରହିଛି। ଆମର 6ରୁ 7 ଦଫା ଦାବି ନେଇ ଆଜି ଆମେ ଆମରଣ ଅନଶନରେ ବର୍ତ୍ତମାନ ଏଠି ବସିଛୁ। କିନ୍ତୁ ମୁଖ୍ୟ ଦାବି ହେଲା ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଦାବି। ସାରା ଭାରତବର୍ଷରେ ଗୋମାତାଙ୍କୁ ମା ରୂପରେ ପୂଜା କରାଯାଏ। ନିଜ ମାଆକୁ ରାଷ୍ଟ୍ରମାତା ମାନ୍ୟତା ଦେବାରେ ସରକାର କାହିଁକି କୁଣ୍ଠାବୋଧ, ତାର ପ୍ରତିବାଦରେ ଆଜି ଆମେ ଆମରଣ ଅନଶନରେ ବସିଛୁ। ସରକାର ଯେତେ ଦିନ ପର୍ଯ୍ୟନ୍ତ ଗୋମାତାଙ୍କୁ ରାଷ୍ଟ୍ରମାତା ରୂପେ ତାଙ୍କୁ ମାନ୍ୟତା ପ୍ରଦାନ କରିକି ତାକୁ ଘୋଷଣା ନ କରିବେ, ଆମେ ଏଇ ରାଜରାସ୍ତାରେ ବସିବୁ।
ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ବସିବେ?
ନିଶ୍ଚିତ ରୂପେ।
କେତେ ଆଶା ରଖିଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ନୂତନ ସରକାର ଆସିଛନ୍ତି, ଏହାକୁ ଦୃଷ୍ଟି ଦେବେ?
ଦେଖନ୍ତୁ, ବିଗତ ସରକାରଠୁ ବର୍ତ୍ତମାନର ସରକାର ଉପରେ ଆମର ଆଶା ଅଛି। ତାର କାରଣ ହେଲା, ବିଗତ ସରକାର ସମୟରେ ଗୋଚାଲାଣ ବହୁ ପରିମାଣରେ ହେଉଥିଲା, ଧରା ପଡ଼ୁନଥିଲା। ସେଠି ନିଜେ ରାଜନେତାମାନେ ସଂଶ୍ଳିଷ୍ଟ ଥିଲେ। ବର୍ତ୍ତମାନର ସରକାର ଆସିଲା ପରେ ପରିସ୍ଥିତି ଭିନ୍ନ ହେଇଛି। କିଛି ମାତ୍ରାରେ ଗୋ ସୁରକ୍ଷା ପାଇଁ ଚେଷ୍ଟା କରୁଛନ୍ତି ସରକାର, ସେଥିପାଇଁ ଆମେ ଆଶା ରଖିଛୁ। ଦ୍ୱିତୀୟତଃ, ବର୍ତ୍ତମାନର ସରକାର ତାଙ୍କ ନିର୍ବାଚନୀ ଏଜେଣ୍ଡାରେ ଗୋମାତାକୁ ସୁରକ୍ଷା ଦେବା ପାଇଁ ଏବଂ ଗୋମାତାକୁ ରାଷ୍ଟ୍ରମାତାର ମାନ୍ୟତା ଦେବା ପାଇଁ ଘୋଷଣା କରିଥିଲେ। ସେଥିପାଇଁ ଆମେ ଆଶା ରଖିଛୁ ବର୍ତ୍ତମାନର ସରକାର ଆମ ଦାବିକୁ ଶୁଣିବେ।
ଧନ୍ୟବାଦ।
ମୁଁ ଦିଲୀପ କୁମାର ଦାସ, ସନାତନୀ କେଶରିଆ ହିନ୍ଦୁ ବାହିନୀର ପ୍ରତିଷ୍ଠାତା।
ଆଜ୍ଞା, ଆଜି ଯେଉଁ ଏଇ ରାଜରାସ୍ତାରେ ଲୟର PMG ଠାରେ ଆପଣମାନେ ରଖିଛନ୍ତି ଆମରଣ ଅନଶନ ଗୋମାତାଙ୍କୁ ନେଇ, ଏହାର ମୁଖ୍ୟ କ'ଣ କାରଣ ରହିଛି?
ଏହାର ମୁଖ୍ୟ ହେଲା ଯେ ସରକାର ଆଜିକୁ ସେଣ୍ଟ୍ରାଲରେ 10 ବର୍ଷ ହେଲାନି। ଆମେ ବି ମାନେ ବହୁତ ଦିନରୁ, 15 ବର୍ଷ ହେଲାନି, ଗୋମାତାକୁ କେମିତି ସୁରକ୍ଷା ଦେଇପାରିବା ସେ ବିଷୟରେ କଣ୍ଟିନ୍ୟୁ ଲାଗି ଚାଲିଛୁ। ତ ଓଡ଼ିଶାରେ ଏବେ ବିଜେପି ସରକାର ଅଛି। ଆମେ ଆଶା କରୁଛେ ସରକାରଙ୍କ ଉପରେ ଯେ ଏ ସରକାର ଆମର ଯେଉଁ 6 ଦଫା ଦାବି ଅଛି, ସେ ପୂରଣ କରିବେ।
ମ୍ୟାଡ଼ାମ୍, ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ବିନ୍ଦୁଜା ଉପାଧ୍ୟାୟ। ଆଜି ଇଏ ଧାରଣାର ମୁଖ୍ୟ କାରଣ, ଆଜି ଆମେ ରାଜରାସ୍ତାକୁ ଯେଉଁ ଓହ୍ଲେଇଛୁ, ଗୋଟିଏ ମାତ୍ର କାରଣ ନେଇକି ଓହ୍ଲେଇଛୁ କି ମାଆକୁ କେବେ ଯିଏ କାଟିକି ବିକିବ, ବିକ୍ରି କରିବ, ମାଆର ଯେଉଁଠି ଅସ୍ତିତ୍ୱ ନାହିଁ, ଏଇ ଆମ ଓଡ଼ିଶା କୁହନ୍ତୁ ବା ଦେଶ କୁହନ୍ତୁ, କୋଉଠି ନା କୋଉଠି ମାଆର ଯେଉଁ ଭ୍ୟାଲ୍ୟୁଟା, ଯେଉଁ ଆମେ ଗୋ ମାତା ଇଆଡ଼େ କହୁଛେ, କିନ୍ତୁ ଆମେ ମାଆକୁ କୋଉଠି ନା କୋଉଠି ସେ ସମ୍ମାନ ଦେଇପାରୁନୁ। ତ ସେଇ ପାଇଁ ଆଜି ଆମେ ରାଜରାସ୍ତାରେ ଅଛୁ ଆଉ ହଙ୍ଗର ଷ୍ଟ୍ରାଇକ୍ରେ ଅଛୁ। ଆଉ ଏଇଟା ସେଇ ପର୍ଯ୍ୟନ୍ତ ଚାଲିବ ଯେଉଁ ପର୍ଯ୍ୟନ୍ତ ସରକାର ନୋଟିଫିକେସନ୍ ଜାରି କରିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ସରକାର ଦାବି ନେଇନାହାନ୍ତି ଆଉ ଦାବି ପୂରଣ କରିନାହାନ୍ତି।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି?
ପରବର୍ତ୍ତୀ ପଦକ୍ଷେପ, ଆମରଣ ଅନଶନରେ ବର୍ତ୍ତମାନ ଅଛୁ। ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯେଉଁ ପର୍ଯ୍ୟନ୍ତ ସରକାର କିଛି ବି ନୋଟିଫିକେସନ୍ ଦେଇନାହାନ୍ତି, ଗୋଟିଏ ରହିବ ମାନେ ରିକ୍ୱେଷ୍ଟ ରହିବ, ଅପିଲ ରହିବ, ନୋଟିଫିକେସନ୍ ଯେଉଁ ପର୍ଯ୍ୟନ୍ତ ଆସିନି ସେ ପର୍ଯ୍ୟନ୍ତ ଏ ଆମରଣ ଅନଶନ ଜାରି।